ପୂର୍ବରୁ ଆମେ ଦେଖିଥିଲେ ଯେ ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିଯାଇଥିଲେ 2021ରେ, କିନ୍ତୁ ତୃଣମୂଳ କଂଗ୍ରେସ ସାରା ପଶ୍ଚିମବଙ୍ଗରେ ଜିତି ଯାଇଥିଲା। କିନ୍ତୁ ଏଥର ଓଲଟା ଦେଖିବା ପାଇଁ ପଡ଼ୁଛି ଯେ ଭବାନୀପୁରରେ ମମତା ବାନାର୍ଜୀ ଜିତୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ହାରିଯାଉଛି। ମମତାଙ୍କୁ ଭବାନୀପୁର ଭିତରେ ବାନ୍ଧି ରଖିବା ପାଇଁ ଗୋଟେ ରଣକୌଶଳ ହେଇଥିଲା କି, ଯେଉଁଥିପାଇଁ ସେ ଅଧିକ ଫୋକସ୍ କରିବେ, ସାରା ପଶ୍ଚିମବଙ୍ଗ ବୁଲି ପାରିବେନି, ଫୋକସ୍ କରିପାରିବେନି, ନିଜ ବିଜୟକୁ ଅଧିକ ଗୁରୁତ୍ୱ ଦେବେ, ପ୍ରାଧାନ୍ୟ ଦେବେ, ଆଉ ତାର ଫଳ ବିଜେପି ପାଇବ? ଇଏ ଗୋଟେ ରଣନୀତି କାମ ଦେଇଛି କି କିଛି ମାତ୍ରାରେ?
ଦେଖନ୍ତୁ, ନିର୍ବାଚନରେ ଅନେକ ପ୍ରକାର ରଣନୀତି ଅବଲମ୍ବନ କରାଯାଏ। ଏ କଥା ମଧ୍ୟ ଆଲୋଚନା ହେଉଥିଲା ଅନେକ ସମୟରେ ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ବି ପ୍ରାର୍ଥୀ ଆଉ ଭବାନୀପୁରରେ ମଧ୍ୟ ପ୍ରାର୍ଥୀ। ଅନେକ ଏଠି କହୁଥିଲେ ଯେ ଶୁଭେନ୍ଦୁ ଅଧିକାରୀ ତ ଯଦି ନନ୍ଦୀଗ୍ରାମରେ ପ୍ରାର୍ଥୀ ହେଇଛନ୍ତି, ତାହେଲେ ଭବାନୀପୁରରେ କାହିଁକି ଯାଉଛନ୍ତି ପ୍ରାର୍ଥୀ ହେବା ପାଇଁ? ତାର ଉତ୍ତରରେ ସେଇ ଭବାନୀ ଏ ନନ୍ଦୀଗ୍ରାମର ଲୋକମାନେ ଆଲୋଚନା କରୁଥିଲେ ବୋଲି ମୁଁ ମଧ୍ୟ କେଉଁଠି ପଢ଼ିଛି ବା କେଉଁଠି ମୋତେ କିଏ କହିଛନ୍ତି। ସେମାନେ କହିଲେ ଶୁଭେନ୍ଦୁ ଅଧିକାରୀ ଆମର ଏଇଠି ପ୍ରାର୍ଥୀ, ଆମେ ତାଙ୍କୁ ଭୋଟ ଦେଇ ଜିତେଇବୁ, ଆଉ ସେ ଯାଇକରି ସେଠି ହେଇଛନ୍ତି ମମତା ବାନାର୍ଜୀକି ସେଇଠି ବାନ୍ଧି ରଖିବା ପାଇଁ, ଯେମିତି ସେ ଚାରିଆଡ଼େ ବୁଲିପାରିବେ ନାହିଁ। ହେଇପାରେ ଏଇଟା ଗୋଟେ ଷ୍ଟ୍ରାଟେଜି ମଧ୍ୟ ହେଇପାରେ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଭଳିଆ ଜଣେ ଟାଣୁଆ ନେତା ଯଦି ଭବାନୀପୁରରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ମମତା ବାନାର୍ଜୀ ସେଠି ବାନ୍ଧି ହେଇ ରହିବା ପାଇଁ ବାଧ୍ୟ ହେବେ, କାହିଁକିନା ସେ ଜାଗାରେ ସେ ଆରଥରକ 58,000 ଅଳ୍ପ କିଛି ଅଧିକ ଭୋଟରେ ଜିତିଥିଲେ 2021ରେ। ୟାର ଭିତରେ ଯେଉଁ SIR ହେଲା, SIRରେ ସେଠୁ 47,000 ଭୋଟରଙ୍କ ନାଁ କଟିଗଲା। ସେତେବେଳେ 2,06,000 ନା କେତେ ଭୋଟର ସଂଖ୍ୟା ଥିଲେ 2021ରେ, ଯେତେବେଳେ 58,000ରେ ଜିତିଥିଲେ। ଆଜି 2026ରେ 47,000 କଟିଗଲା ପରେ ଭୋଟର ସେଠି 1,60,000 ଭୋଟର। 1,60,000 ଭୋଟ ଭିତରୁ କୁଆଡ଼େ କେତେବେଳେ କ'ଣ ହେବ, ପୁଣି ଶୁଭେନ୍ଦୁ ଅଧିକାରୀଙ୍କ ଭଳିଆ ପ୍ରାର୍ଥୀ ଯଦି ସେଠି ନିର୍ବାଚନ ଲଢ଼ନ୍ତି ତାଙ୍କ ବିରୁଦ୍ଧରେ, ତେଣୁ ହେଇଥାଇପାରେ ଇଏ ଗୋଟେ ବିଜେପି ଦଳର ଗୋଟେ ଷ୍ଟ୍ରାଟେଜି ହେଇଥାଇପାରେ।
ହେଇଥାଇପାରେ। ଓକେ, ଯାହା ସଫଳ ହେଇଛି ବୋଲି କୁହାଯିବ। ଆସାମରେ ହେମନ୍ତ ବିଶ୍ୱ ଶର୍ମା ପୁଣି ଥରେ ବିଜୟ ଲାଭ କରୁଛନ୍ତି। ମାମା ଯିଏ ଭାରି ପରିଚିତ ମାମା ଭାବରେ, ଆଉ ଆପଣ ଦେଖିଥିବେ ଯେ ଗଲାବେଳେ କେଉଁଠି ସେଲ୍ଫିଟେ ନେବା, କ୍ୟାମ୍ପେନିଂ ଭିତରେ କେଉଁଠି ଗୀତ ଗାଇବା, ଅତି ମାନେ ପପୁଲାର ଚେହେରା, ଆଉ ହ୍ୟାଟ୍ରିକ୍ କରୁଛି ବିଜେପି। କେବଳ ଶ୍ରେୟ ହେମନ୍ତଙ୍କୁ ଯିବ ନା କେନ୍ଦ୍ରୀୟ ନେତୃତ୍ୱକୁ?
ନା, ଶ୍ରେୟ ତ ନିଶ୍ଚିତ ଭାବରେ ଜଣକୁ ଯାଇପାରିବନି। କେବଳ କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ କି କେବଳ ହେମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, ଏମିତି ତ ଶ୍ରେୟ ଯାଇପାରିବନି। ଆପଣ ଗୋଟେ ସରକାରର ସଫଳତା ଯେତେବେଳେ ଲୋକଙ୍କ ଆଗରେ ବଖାଣୁଛନ୍ତି, ସେ ସଫଳତା ପଛରେ କେହି ଜଣେ ଲୋକ ନଥାଏ। ସଫଳତା ଯେତେବେଳେ ଆପଣ କହୁଛନ୍ତି, ବିଶେଷ କରି ରାଜନୀତିରେ ଏବଂ ସରକାରଙ୍କ ସଫଳତା, ଯେହେତୁ ସେ ଥିଲେ ସରକାରରେ, ସେଥିପାଇଁ କେନ୍ଦ୍ର ସରକାର ଯେତିକି ଦାୟୀ, ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେତିକି ଦାୟୀ, ଏବଂ ଆପଣଙ୍କର ସରକାର ଯେଉଁ ଆସାମରେ ଅଛି, ହେମନ୍ତ ବିଶ୍ୱ ଶର୍ମାଙ୍କ ସରକାର, ସିଏ ମଧ୍ୟ ସେଇ ସମାନ ପରିମାଣରେ ଦାୟୀ। ଇଏ ଯଦି ଗୋଟେ ସମ୍ମିଳିତ ଉଦ୍ୟମ ନ ହୁଏ, କୌଣସି ରାଜ୍ୟ ବା କୌଣସି କମ୍ୟୁନିଟିର ଡେଭଲପମେଣ୍ଟ ସମ୍ଭବ ହୁଏନି। ତେଣୁ ଯାହା ଆଜି ଆସାମ ବାବଦରେ କୁହାଯାଉଛି ଯେ ଏ ରାଜ୍ୟ ଯଦି ଏତିକି ସଫଳତା ହାସଲ କରିଛି, ଏତିକି ପ୍ରୋଗ୍ରେସ୍ ହେଇଛି ଏ ରାଜ୍ୟରେ, ଏହାର କାରଣ ଏବଂ ଏହାର ଶ୍ରେୟ ସମସ୍ତଙ୍କୁ ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଯୋଡ଼ି ହେଇକି ରହିଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୀଳିମା ପ୍ରିୟଦର୍ଶିନୀ ଆମ ପ୍ରତିନିଧି, ଆଜ୍ଞା ଧନ୍ୟବାଦ। ନୀଳିମା ପ୍ରିୟଦର୍ଶିନୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି କାଲକାଟାରୁ। ନୀଳିମା, ଲଗାତାର ଭାବରେ ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ ଯେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ବାଜା ବାଣ ମିଠା, ଆଉ ଏକ ଦୀପାବଳି, ଆଉ ଏକ ହୋଲିର ଭ୍ରମ ସୃଷ୍ଟି କରୁଛି କି ପଶ୍ଚିମବଙ୍ଗରେ ସେ ଅଞ୍ଚଳ ଆପଣ ଯେଉଁଠି ଅଛନ୍ତି? ନୀଳିମା, ଶୁଣିପାରୁଛନ୍ତି? ଓକେ, ବୋଧହୁଏ ନୀଳିମାଙ୍କ ପାଖରେ ଆମ କଥା ପହଞ୍ଚିବାରେ ଅସୁବିଧା ହେଉଛି। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ବିଧାୟକ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କଥା ହେଉଛେ ପଶ୍ଚିମବଙ୍ଗକୁ ନେଇ, କିନ୍ତୁ ଆସାମକୁ ନେଇ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି।
ଆସାମରେ ମଧ୍ୟ ସଫଳତା ମିଳିଲା। ଏଠି ଆଣ୍ଟି ଇନକମ୍ବାନ୍ସି କାମ କଲାନି, ତ ହ୍ୟାଟ୍ରିକ୍ ବିଜୟ ତ କ'ଣ କାରଣ ଥାଇପାରେ? ବିଜେପିକୁ କାହିଁକି ଆସାମବାସୀ ଭୋଟ ଦେଲେ?
ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର କାମ କରିବାର ଏବଂ ଲୋକଙ୍କର ଭାବନା, ଲୋକଙ୍କର ହିତ ପାଇଁ କାମ କରିବାର ତାର ନିଶ୍ଚିତ ଭାବରେ ସୁଫଳ ମିଳେ, ଯାହାକି ଆସାମରେ ମିଳିଛି। ଏବଂ ବଂଶବାଦକୁ ବିରୋଧ, ରାଷ୍ଟ୍ରବାଦକୁ ସମର୍ଥନ, ତାର ମଧ୍ୟ ଗୋଟେ ଉଦାହରଣ ହେଉଛି ଆସାମ। ଏଠି ଆପଣ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗାଳ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଥିଲେ, ଭବାନୀପୁର ସିଟ୍ ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ଭବାନୀପୁରରେ ମମତା ବାନାର୍ଜୀ ଜିତୁଛନ୍ତି କହୁଥିଲେ। ମୁଁ ଆପଣଙ୍କୁ କହିକି ରଖୁଛି, ଏବେ 12 ରାଉଣ୍ଡ ସରିଛି। ଆଉ ପାଖାପାଖି 7-8 ରାଉଣ୍ଡ ହେବ, ଭବାନୀପୁରରେ ବି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଓକେ, ତ ଆମେ ଆସାମକୁ ନେଇ କିନ୍ତୁ ମୁଁ ଯେଉଁ ପ୍ରଶ୍ନ କରୁଥିଲି, ତାକୁ ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଗୋଟେ ଆସାମ ଅସ୍ମିତାର ସ୍ଲୋଗାନ ଏଥର ଥିଲା। ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତାର କଥା ଯେମିତି ଆସିଥିଲା, ଏଥର ଆସାମ ଅସ୍ମିତାର କଥା ଆସିଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଆସିଥିଲା ଯେ ଦେଖିବେ, ଆସାମ ବାଂଲାଦେଶର ଗୋଟେ ବର୍ଡର ଷ୍ଟେଟ୍ ଆମର, ଆଉ ଧୀରେ ଧୀରେ ଏଠି ସଂଖ୍ୟାଲଘୁଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମିତି କିଛି ଜିଲ୍ଲା ଅଛି, ଆପଣ ଦେଖିବେ ଯେ ବରପେଟା, ଧୁବୁରୀ, ଏମିତି କିଛି ଜିଲ୍ଲାରେ ପାଖାପାଖି 70% ପର୍ଯ୍ୟନ୍ତ ଆସିଗଲାଣି ସଂଖ୍ୟାଲଘୁଙ୍କର ସଂଖ୍ୟା। ତ ଆସାମରେ ଏମିତି ଏକ ମେସେଜ ଯାଇଥିଲା ଯେ ଯଦି ଆମେ ବିଜେପି ସହିତ ରହୁଛେ, ତାହେଲେ ହିନ୍ଦୁ କମ୍ୟୁନିଟି ବା ହିନ୍ଦୁ ଅଧିକ ସୁରକ୍ଷିତ ରହିବେ। ଏଇ ବାର୍ତ୍ତା ଲାଗି ଅଧିକ ଭୋଟ ଆସିଥାଇପାରେ କି?
ଦେଖନ୍ତୁ, ଆସାମରେ ଆମର ସ୍ପଷ୍ଟ ବାର୍ତ୍ତା ଥିଲା ଗୋଟେ ତ ଲୋକଙ୍କର କେଉଁଭଳି ଭାବରେ ବିଗତ 10 ବର୍ଷରେ ବିକାଶ ହେଇଛି। ଗୋଟେ ବର୍ଷ, ଗୋଟେ 5 ବର୍ଷ ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱରେ ଏବଂ ଗୋଟେ 5 ବର୍ଷ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ। ତା ସାଙ୍ଗରେ ଆମର ସ୍ପଷ୍ଟ ଭାବରେ ମତ ଥିଲା, ପଶ୍ଚିମବଙ୍ଗାଳରେ ଏବଂ ଆସାମରେ ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନେ ଅନଅଥରାଇଜଲି ଭାରତ ଭିତରେ ରହୁଛନ୍ତି, ସେମାନଙ୍କୁ ଭାରତରୁ ବିତାଡ଼ିତ କରିବାର ଆବଶ୍ୟକତା ଅଛି। ସେମାନଙ୍କର ଭାରତରେ ରହିବାର ଆବଶ୍ୟକତା ନାହିଁ। ଅନୁପ୍ରବେଶକାରୀମାନଙ୍କର ଭାରତ ଗୋଟେ ଧର୍ମଶାଳା ନୁହଁ। ଆସାମ କିମ୍ବା ପଶ୍ଚିମବଙ୍ଗାଳ ଗୋଟେ ଧର୍ମଶାଳା ନୁହଁ ଯେ ଯେଉଁଠି ବି ଯେଉଁମାନେ ଅନୁପ୍ରବେଶକାରୀମାନେ ଆସିକି ନିଜେ ଏଠି ରହିଯିବେ ଏବଂ ଫଲ୍ସରେ କେଉଁ କାର୍ଡ଼ ବନେଇକି ତାର ପ୍ରମାଣପତ୍ର ଦେଖେଇବେ। ତେଣୁ ଇଏ ସ୍ପଷ୍ଟ ମତ ଅଛି ଏବଂ ପଶ୍ଚିମବଙ୍ଗାଳରେ ଏବଂ ଆସାମରେ ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ, ଯେଉଁମାନଙ୍କର କୌଣସି ଅଧିକାର ନାହିଁ ଭାରତ ଭୂମିରେ ରହିବାର, ସେମାନଙ୍କୁ ଭାରତରୁ ବିତାଡ଼ିତ କରାଯିବ। ସେମାନଙ୍କର ତାଙ୍କୁ ଏଠି ରହିବାର ସୁଯୋଗ ଦିଆଯିବ ନାହିଁ। ଇଏ ସ୍ପଷ୍ଟ ମତ ଥିଲା ଏବଂ ୟା ସାଙ୍ଗରେ ଆପଣଙ୍କର ଆସାମର ଜନସାଧାରଣ ରହିଲେ, ଆସାମରେ ଭାରତୀୟ ଜନତା ପାର୍ଟିର ବିଗତ 10 ବର୍ଷର ବିକାଶ ସାଙ୍ଗରେ ରହିଲେ ଏବଂ ଅପରପକ୍ଷରେ ଯେଉଁ ମେନ୍ ଅପୋଜିସନ୍ କଂଗ୍ରେସର ବଂଶବାଦ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ତଥା ରାଷ୍ଟ୍ରବାଦ ସାଙ୍ଗରେ ସ୍ପଷ୍ଟ ମତ, ଗୋଟେ ବଡ଼ ବହୁମତ, ପ୍ରଚଣ୍ଡ ବିଜୟ ଆସାମବାସୀ ଦେଇଛନ୍ତି।